ବୟସ ପାଖାପାଖି 90 ହେବ। ଆଖିକୁ ବି ଠିକ୍ସେ ଦେଖାଯାଉନି। ଅଣ୍ଟା ନଇଗଲାଣି। କଥା କହିଲେ ପାଟି ଖଣ୍ଡି ମାରି ଯାଉଛି। ଯେଉଁ ବୟସରେ ଅଏସ୍ ଆରାମ କରିବା କଥା, ସେଇ ବୟସରେ ବଢ଼ିଲା ପୁଅର ବୋଝକୁ ମୁଣ୍ଡାଇ ଚାଲିଛି। ଆମେ ଯାହାଙ୍କ କଥା କହୁଛୁ, ସେ ହେଉଛନ୍ତି ମୟୂରଭଞ୍ଜ ମେର୍ଦାନୁଆ ଗାଁର ପ୍ରାଣକୃଷ୍ଣ ଦାସ। ଟିକିଏ ଭଲ କରି ଦେଖନ୍ତୁ ବୁଢ଼ା ମଉସାଙ୍କୁ। ପ୍ରାଣକୃଷ୍ଣଙ୍କ ଦେହରେ ପ୍ରାଣ ନଥିଲେ ମଧ୍ୟ 60 ବର୍ଷର ବିକଳାଙ୍ଗ ପୁଅର ବୋଝକୁ ଉଠାଇ ପୁରାଣର ପରିଭାଷାକୁ ଓଲଟାଇ ଦେଇଛନ୍ତି। ଶ୍ରବଣ କୁମାର ସିନା ବୁଢ଼ା ବାପା ମାଙ୍କ ବୋଝ ଉଠାଇଥିଲା, ଏଠି କିନ୍ତୁ ବୁଢ଼ା ବାପ ପୁଅର ବୋଝକୁ ନିଜ କାନ୍ଧରେ ବୋହି ଚାଲିଛି। ତଥାପି ଜୀବନ ଯାତ୍ରାରେ ଥକି ପଡ଼ିନି। ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ବୁଢ଼ା ମଉସା ଜଣକ।
ଏଇଟା 88 ସେ ପାରାଲିସିସ୍ ପଡ଼ିଛି ଆଉ 4 60 କୋଡ଼ି ହେଇଯିବ, 4 ବର୍ଷ ହେଇଗଲା। ଆଉ ତେଣୁ କିଛି ରକମ ବହୁତ ଟଙ୍କା ଖର୍ଚ୍ଚ କଲି, 4 ଲକ୍ଷ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଆଉ ମୋ ପାଖରେ କିଛି ନାହିଁ, ଏଇଟା ପଡ଼ିଛି। ଆଉ ଯାହା ଔଷଧ ପତ୍ର କିଣିକି ଖାଉଛୁ। ଆଉ ଏଠି କହିପାରିବିନି ମୁଁ କିଛି, ମୋତେ ମାଗିକି ଚାଲୁଛି। ଏଇ ତୁମମାନଙ୍କ ସାହାଯ୍ୟରେ ମୁଁ ଚାଲୁଛି।
ଶୁଣିଲେ ତ ବୟସରେ ଥକି ପଡ଼ିଥିବା ପରିବାରର ବୋଝ ମୁଣ୍ଡାଇଥିବା ବୁଢ଼ା ମଉସାଙ୍କ କଥାକୁ? ତାଙ୍କ ଦୁଃଖ ଯନ୍ତ୍ରଣା ତାଙ୍କ କଥାରୁ ଆପେ ଆପେ ବାରି ହୋଇ ପଡ଼ୁଛି। 5 ବର୍ଷ ପୂର୍ବେ ସଂସାର ଠିକ୍ଠାକ୍ ଚାଲିଥିବା ବେଳେ ଏ ବଢ଼ିଲା ପୁଅକୁ ଦୈବ ଦେଇଥିଲା ପାରାଲିସିସ୍ ଭଳି ଯନ୍ତ୍ରଣାଦାୟକ ରୋଗ। ଏ ରୋଗ ସିନା ପୁଅକୁ ଯନ୍ତ୍ରଣା ଦେଉଛି, ଏ ରୋଗର ଯନ୍ତ୍ରଣା ପୁରା ପରିବାରକୁ ଅସ୍ତବ୍ୟସ୍ତ କରୁଛି। ଏତେ ପରେ ବି କଷ୍ଟମଷ୍ଟେ ପରିବାର ଚାଲୁଥିବା ବେଳେ ଏବେ ନାତି ବି କଲେଜରେ ପାଦ ଥାପିଛି। ମେଧାବୀ ଛାତ୍ର ଭାବେ କଲେଜରେ ସୁନା ମାଡ଼ିଥିବା ବେଳେ ଏବେ ଅର୍ଥ ଖୋଜା ପଡ଼ିଛି। ଅପରପକ୍ଷରେ ବହୁ ସ୍ୱାମୀକୁ ତାର ଭଲ କରିବା ପାଇଁ ଆତ୍ମୀୟ ବନ୍ଧୁ ପରିଜନଙ୍କଠାରୁ ଯାହା ସହାୟତା ଆଣିବା କଥା ଆଣିସାରିଲାଣି। ଏବେ ପର ହାତ ଟେକାରେ ଜୀବନ କଟୁଛି। ଏତେ ପରେ ମଧ୍ୟ ସିନ୍ଦୁରକୁ ସ୍ଥାୟିତ୍ୱ କରିବାକୁ ସ୍ୱାମୀର ସେବା ଯତ୍ନ ଅହରହ ଲାଗି ପଡ଼ିଛି। ନା କେବେ ଥକି ପଡ଼ିଛନ୍ତି, ନା କେବେ ବିରକ୍ତି ହୋଇଛନ୍ତି। ଯେଉଁ ସମ୍ପର୍କ ଘରକୁ ଆସିବା ଦିନରୁ ଥିଲା, ସେହି ସମ୍ପର୍କ ଏବେ ବି ଅତୁଟ ରହିଛି। ଏବେ ଏହି ସିନ୍ଦୁରକୁ ବଞ୍ଚାଇବାକୁ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ପରିବାର ଏଭଳି ସ୍ଥିତିରେ ସ୍ଥାନୀୟ ଶାସକ ଦଳର ସଂଗଠକମାନେ କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆପଣମାନଙ୍କ ପାଖକୁ ଯେଉଁ କଥା ମୁଁ ଜାଣିଲି, ଆମ ପଞ୍ଚାୟତର ମେର୍ଦାନୁଆଗା ଗ୍ରାମର ବିଶ୍ୱନାଥ ଦାସ, ସେ ଦୀର୍ଘ 5 ବର୍ଷ ହେଲା ପାରାଲିସିସ୍ରେ ପୀଡ଼ିତ ଅଛନ୍ତି। ତାର ସବୁ ଟ୍ରିଟମେଣ୍ଟ ଆଗରୁ ମଧ୍ୟ ଚାଲିଥିଲା। ଏବେ ତାଙ୍କର ଟିକେ ଅଭାବ ଅନାଟନ ଭିତରେ ସେମାନେ ଗତି କରୁଛନ୍ତି। ଆମର ଅର୍ପଣ ଗ୍ରୁପ୍ ଯାହା ସାହାଯ୍ୟ କରିବା କଥା କରିବ ଏବଂ ମୁଁ ଚେଷ୍ଟା କରିବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଯେ ଏଥିପ୍ରତି ଦୃଷ୍ଟି ଦେବେ। ମୁଁ ତାଙ୍କ ଦୃଷ୍ଟିଗୋଚରକୁ ନିଶ୍ଚୟ ଆଣିବି ଏବଂ ଆମ ବିଜୁ ଜନତା ଦଳ ଏହାକୁ ସାହାଯ୍ୟ କରିବ ନିଶ୍ଚିତ ଭାବେ।
ପରିବାରର ଏଭଳି ସ୍ଥିତିରେ ଚିକିତ୍ସା ପାଇଁ ଅର୍ଥ ଖୋଜା। ଯଦି ଜିଲ୍ଲା ପ୍ରଶାସନ, କୌଣସି ସ୍ୱେଚ୍ଛାସେବୀ ସଂଗଠନ ସହାୟତାର ହାତ ବଢ଼ାନ୍ତି, ତାହେଲେ ପରିବାରର ପୂର୍ବ ଭଳି ହସଖୁସି ଫେରିଆସିପାରନ୍ତା, ପୁଣି ଫୁଟି ଉଠନ୍ତା ପରିବାର ମୁହଁରେ ହସ। ସାରସକଣାରୁ ତପନ ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।